Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି। ଫାର୍ଷ୍ଟ ଟିପ୍ସ ଦେଖିନେବା। ଏମିତି ଇଲେକ୍ଟ୍ରିକ୍ ବଲ୍କୁ ନେଇକି ଅଛି। ବେଳେବେଳେ କ'ଣ ହୁଏ ନା, ଆମେ ଇଲେକ୍ଟ୍ରିକ୍ ବଲ୍ଟା ଜଳି ନଥାଏ। ତ ଜଳି ନ ଜଳିବାର କାରଣ ହେଉଛି ଏଇଟା କାର୍ବନ ହେଇଯାଇଥାଏ। ଯେଉଁ ତ ବଲ୍ ପଛପଟେ ଯେଉଁଟା ଦେଖୁଛନ୍ତି, ତ ତାକୁ ଟିକେ ଠିକ୍ କରିବା ପାଇଁ ଆପଣମାନେ ଡିଏସ୍ଏଲ୍ର ରଞ୍ଜକ ପଟକ ରହିଛି, ସେ ପଟକୁ ଆପଣମାନେ ଏମିତି ଟିକେ ଘଷି ନେବେ, ଯାହାଫଳରେ କାର୍ବନଟା ହେବନି, ତ ଆପଣମାନଙ୍କ ବଲ୍ଟା ଠିକ୍ସେ ଜଳିବ। ତ ଏଇ ଟିପ୍ସଟା ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ନିହାତି ଭାବରେ ଭଲ ରେଜଲ୍ଟ ପାଇବେ, ମୁଁ ଆଶା କରୁଛି। ତ ଆପଣମାନଙ୍କ ଯଦି ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାହେଲେ ଏଇ ଟ୍ରିକ୍ଟା ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ ଲାଭ ହେବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ସେକେଣ୍ଡ ଟିପ୍ସ ଅଛି, ମୁଁ ଏମିତି କିଛି ହଳଦୀ ନେଇଛି, ଗୋଟେ ଚାମଚ ହଳଦୀ ନେଇଛି। ହଳଦୀରେ ମିଶାଇବି କିଛି ଆମର ଯେଉଁ ମାନେ ପାଉଡ଼ର ଅଛି, ଯେଉଁ ପାଉଡ଼ରକୁ ଆପଣମାନେ ୟୁଜ୍ କରୁଛନ୍ତି, ସେ ପାଉଡ଼ରକୁ ଆପଣମାନେ ନେଇପାରିବେ। ଯଦି ଏକ୍ସପାୟାର ପାଉଡ଼ର ବି ଯଦି ଥିବ, ତାହେଲେ ତାକୁ ଆପଣମାନେ ବେକାର ଭାବି ଜମାରୁ ବି ଫୋପାଡ଼ିବେନି, ସେଥିରେ ମଧ୍ୟ ଆମର ବହୁତ ବଢ଼ିଆ କାମ ଦେବ। ତ ଏ ଦୁଇଟା ଜିନିଷକୁ ମୁଁ ଭଲକିରି ଆଗ ଟିକେ ମିକ୍ସ କରିନେବି। ଏଇଟାକୁ କେଉଁଠି ୟୁଜ୍ କରିବେ, ସେଇଟା ଆପଣମାନଙ୍କୁ ତ ଆଗକୁ କହିବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଟିକିଏ ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଦେଖନ୍ତୁ, ଏଟାକୁ ଭଲକିରି ଟିକେ ମିକ୍ସ କରିନେବା। ତ ଏ ଦୁଇଟା କମ୍ବିନେସନ୍ ସେଇଟା କେଉଁଠି ଆପ୍ଲାଏ କରିବି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯେତେବେଳେ ରୋଷେଇ ଘରେ କୌଣସି ଖାଦ୍ୟ ଜିନିଷ ରଖୁଛନ୍ତି, ତ ଦେଖିବେ ଆପଣମାନେ ପିମ୍ପୁଡ଼ି ଲାଗିଯାଆନ୍ତି। ତ ତାକୁ ଆମେ କେମିତି ରିମୁଭ୍ କରିବା, ସେଥିପାଇଁ ଆପଣମାନେ ଯେଉଁ ଖାଦ୍ୟ ଜିନିଷ ରଖୁଛନ୍ତି, ତା ଉପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆପଣମାନେ କେମିତି କରିବେ। ଏଇ ଟାଇପ୍ର ଆପଣମାନେ ରଖିବେ। ତା ଭିତରେ ଆପଣମାନେ ଜିନିଷ ରଖିଲେ, ବାହାର ପଟେ ଆପଣମାନଙ୍କର ଏ ସଲ୍ୟୁସନ୍ଟା ରହିଲା, ଯାହାଫଳରେ କି ପିମ୍ପୁଡ଼ିମାନେ ସେ ଜାଗା ଉପରକୁ ଜମାରୁ ବି ଯିବାକୁ ସାହସ କରିବେ ନାହିଁ। ଆଶା କରୁଛି ଏ ଟିପ୍ସଟି ଆପଣମାନେ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସ ରହିଛି ଆମର ଏମିତି କିଛି କୋଲଗେଟ୍କୁ, ସରିଯାଇଥିବା କୋଲଗେଟ୍କୁ ନେଇକରି। ତ ସରିଯାଇଥିବା କୋଲଗେଟ୍କୁ ତ ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ମୁଁ ଏଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କୋଲଗେଟ୍କୁ ଛୋଟ ଛୋଟ ପିସ୍ କରିକିରି ଆପଣମାନେ କାଟି ନେବେ। ତ କାଟି ସାରିଲା ପରେ ଆପଣମାନେ କ'ଣ କରିବେ, ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଆପଣମାନେ ଏଇ ଟ୍ରିକ୍ଟା ଦେଖିଲା ପରେ ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ, ଅଯଥାରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଦେଖନ୍ତୁ, ଆପଣମାନେ ଏଇଟାକୁ ଏମିତି ଆଗ ପେଷ୍ଟଟାକୁ ଭଲକରି ଟିକେ କ୍ଲିନ୍ କରିନେବେ। ଦେଖନ୍ତୁ, ମୋର ଏଇଟା କ୍ଲିନ୍ ଅଛି, ତ ଆପଣମାନଙ୍କୁ ପାଖରୁ ଦେଖାଉଛି ମୁଁ ସେଥିପାଇଁକା। ତ ପୁରା କ୍ଲିନ୍ ଅଛି ଯେହେତୁ, ଆପଣମାନଙ୍କୁ ଆଉ ମାନେ କଷ୍ଟ କରିବାକୁ ପଡ଼ିବନି। ତ ଆପଣମାନେ ଯେତେବେଳେ ସରିଯାଉଛି ପେଷ୍ଟଟା, ତାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, କାରଣ ଆପଣ ତା'ର ରିୟୁଜ୍ କିଛି ବି ଜାଣିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ଏହି ଟ୍ରିକ୍ଟି ସେୟାର କରୁଛି, ଯାହାଫଳରେ କି ଆପଣମାନଙ୍କର ବହୁତ ବଢ଼ିଆ କାମରେ ଆସିବ। ଆପଣ ବି କେବେ ଭାବିନଥିବେ କି କୋଲଗେଟ୍ ସରିଯାଇଥିବା କୋଲଗେଟ୍ରେ ଆପଣମାନେ ଏତେ ଜିନିଷ ରଖିପାରିବେ। ତ ଦେଖନ୍ତୁ ଏଇଟା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ୱାଚ୍ କରିବେ। କଲା ପରେ ହିଁ ଆପଣମାନେ ଜାଣିପାରିବେ କି ଆମେ ଯେଉଁ ଜିନିଷକୁ ଫୋପାଡ଼ି ଦେଉଛେ, ତା'ର ରିୟୁଜ୍ଟା କେମିତି। ଦେଖନ୍ତୁ, ମୁଁ ତିନିଟା ସେଥିରୁ ବାହାର କରିଛି। ତାକୁ ଆମେ ହ୍ୟାଙ୍ଗରରେ ଦେଖନ୍ତୁ ଏମିତି ରଖିନେବା, ଯାହାଫଳରେ କି ଆପଣମାନେ ଗୋଟେ ହ୍ୟାଙ୍ଗରରେ ବହୁତ ସାରା ହ୍ୟାଙ୍ଗର ରଖିକିରି ଆପଣମାନେ ଶାଢ଼ୀକି ଆପଣମାନେ ବା ଡ୍ରେସ୍କୁ ଆପଣମାନେ ରଖିପାରିବେ। ତ ଗୋଟେ ଜାଗାରେ ଦେଖନ୍ତୁ ଆପଣମାନେ, ମୁଁ ଯୋଡ଼ି ହ୍ୟାଙ୍ଗରକୁ ସେଟ୍ କରିନେଇଛି। ଆପଣମାନେ ଯଦି କବର୍ଡ଼ରେ କମ୍ ଜାଗା ଅଛି, ତାହେଲେ ଆପଣମାନେ ଶାଢ଼ୀକୁ ଆପଣମାନେ ଏମିତି ରଖିପାରିବେ, ଯାହାକି ଗୋଟେ ହ୍ୟାଙ୍ଗରରେ ଆପଣମାନଙ୍କର ବହୁତ ସାରା ଶାଢ଼ୀ ରହିପାରିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। କମ୍ ଜାଗାରେ ଆପଣମାନେ ବହୁତ ସାରା ଶାଢ଼ୀକି ରଖିପାରିବେ। ଆପଣମାନେ ତ ଏମିତି ଗୋଟେ ହ୍ୟାଙ୍ଗରରେ ଗୋଟେକୁ ଶାଢ଼ୀ ରଖୁଥିଲେ, କିନ୍ତୁ ଦେଖନ୍ତୁ, ଗୋଟେ ହ୍ୟାଙ୍ଗରରେ ଯୋଡ଼େ ଆମର ହ୍ୟାଙ୍ଗର ରହିଲା, ଆଉ ଆପଣମାନେ ଲୁଗାପଟା ମଧ୍ୟ ଆରାମସେ ରଖିପାରିବେ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। କେଉଁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।